ଐତିହାସିକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ। ଏଥିସହିତ ଷ୍ଟାଡିୟମ ପରିସରକୁ ଏକ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସରେ ପରିଣତ କରାଯିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରବାଟୀ ଷ୍ଟାଡିୟମ ପୁନଃ ବିକାଶ ଯୋଜନା ସମ୍ପର୍କରେ ଘୋଷଣା କରିବା ସହ ରାଜ୍ୟର 30ଟି ଜିଲ୍ଲାରେ ଓସିଏ ପକ୍ଷରୁ ପ୍ରତିଷ୍ଠା ହୋଇଥିବା 41ଟି କ୍ରିକେଟ ଏକାଡେମୀକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବାରବାଟୀରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟର ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଦିନେଶ ମଙ୍ଗିଆ, ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରା ଉପସ୍ଥିତ ଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବଲିଉଡ କଳାକାର ନେହା କକ୍କର ଓ ଟିମ୍ ଦର୍ଶକଙ୍କ ମନ ମୋହି ନେଇଥିଲେ। ଏଥିସହିତ ଓଡ଼ିଆ କଳାକାରମାନେ ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଅବସରରେ ଓସିଏ ଓ ରାଜ୍ୟ ସରକାର ମିଳିତ ଭାବେ କ୍ରିକେଟ ଭିତ୍ତିଭୂମି ପ୍ରତିଭାର ବିକାଶ ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାହାକୁ ପ୍ରଶଂସା କରିଛନ୍ତି ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟର ଇରଫାନ ପଠାନ ଓ ଦେବାଶିଷ ମହାନ୍ତି। ସେହିପରି ଓସିଏ ଆଶା ରଖିଛି, ଆଗକୁ ଓଡ଼ିଶା କ୍ରିକେଟ ବେଶ୍ ସମୃଦ୍ଧ ହେବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ ନ୍ୟୁଜ୍।
ରିନୋଭେସନ ଗୋଟେ କେତେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ?
ଦେଖନ୍ତୁ, ସମୟ ସହିତ ଚାଲିବାକୁ ନିହାତି ଦରକାର। ଯେମିତି ସବୁ ମାନେ ବଡ଼ ବଡ଼ ଷ୍ଟାଡିୟମ୍ ଦେଖିବେ, ସବୁ ରିନୋଭେସନ୍ ହେଉଛି ଏବଂ ଭଲ ଭଲ ଫ୍ୟାସିଲିଟିଜ୍ ଉପଲବ୍ଧ ହେଉଛି। ତ ନ୍ୟାଚୁରାଲି ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦ୍ୱାରା ହେଉଛି, ଯେଉଁଟା ନିଶ୍ଚିତ ଭାବରେ ହେବା ଦରକାର ଥିଲା।
ବଡ଼ ବଡ଼ ମ୍ୟାଚ୍ ଆୟୋଜନ ସହାୟକ ହବ ଟିକେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଫ୍ୟାସିଲିଟିଜ୍ ୱାଇଜ୍ ବହୁତ ଜିନିଷ ରହୁଛି, ତାର ପାରାଫର୍ନାଲିଆ ରହୁଛି, କେଉଁଠି ମ୍ୟାଚେସ୍ ହେବ, କେଉଁଠି ମ୍ୟାଚେସ୍ ହେବନି। ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ୍ ହେଲେ କାହିଁ ଆସିବେନି ମ୍ୟାଚ୍ ଖେଳିବା ପାଇଁ? ନାଇଁ, ଦେଖନ୍ତୁ, ଏଇଟା ଲମ୍ବା ସମୟ ତ ସେଥିପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି 41ଟା ଯେଉଁ ଏକାଡେମୀ ହେଇଛି। ତ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଏମିତି 41ଟା ଏକାଡେମୀ କଲେ ଆଜି କହିଲେ ଆଉ କାଲି ପ୍ଲେୟାର ବାହାରିବେ, ସେଇଟା ନୁହଁ। ଆଟଲିଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦିନ ୱେଟ୍ କରିବାକୁ ପଡ଼ିବ। ବଟ୍ ଡେଫିନେଟଲି ମୋର ଆଶା ଆଉ ଆକାଂକ୍ଷା କି ଆନାଦର 4-5 ଇୟର୍ସ, ଯେମିତି କହିଲେ, ନିଶ୍ଚିତ ଭଲ ଭଲ ପ୍ଲେୟାର ବାହାରିବେ। ଆଉ ମେନ୍ କଥା ହେଉଛି କି ଦେଖନ୍ତୁ, ବହୁତ ପ୍ଲେୟାର ଉପରେ ଡିପେଣ୍ଡ କରୁଛି। ନିଶ୍ଚିତ ଭାବେ ସେମାନେ ଆଶା ରଖିବା ନିହାତି ଦରକାର ଆଉ ସ୍ୱପ୍ନ ଦେଖିବା ନିହାତି ଦରକାର। ନାଇଁ, ସେମିତି କିନ୍ତୁ ଆମ ବେଳକୁ ତ ପ୍ଲାଟଫର୍ମ ଟୋଟାଲି ନଥିଲା, ତ କେମିତି ବାହାରୁଥିଲେ? ସେମିତି କିଛି ନାହିଁ ଟୋଟାଲି। ତ it's depending of individual player କି କେମିତି କ'ଣ କରୁଛି। ତ ଫ୍ୟାସିଲିଟି ତ ଆମର ଏପଟୁ ଯୋଗା ଯାଉଛି, ବଟ୍ ସେମାନେ କେତେ ଆଭେଲ୍ କରୁଛନ୍ତି ସେଇଟା ମେନ୍ ଥିଙ୍ଗ ରହୁଛି। ନିଶ୍ଚିତ ଭାବରେ, ସେଥିପାଇଁ ତ 41 ଏକାଡେମୀ ଷ୍ଟାର୍ଟ କରୁଛନ୍ତି।
କରେଣ୍ଟ କଣ କହିବେ, ଓଡ଼ିଶାର ଯାହା ବର୍ତ୍ତମାନ ଅଛି ସିଚୁଏସନ, ଯାହା
ନିଶ୍ଚିତ ଭାବରେ ମୋ ଆଶା ବେଟର କରୁଥିଲି, ବେଟର କରିପାରିଥାନ୍ତେ। ବଟ୍ ନିଶ୍ଚିତ ନେଭରଦଲେସ୍ ଗେମ୍ ଯେମିତି କହୁଥିଲେ କି ଆପଣ 100% ଦେଲେ ବି ଆପଣ ଜିତିବେ ହାରିବେ କିଛି କହିହେବନି। ବଟ୍ ହଁ, ମୁଁ ବେଟର ଆଶା କରୁଥିଲି।
स्टेडियम में आने वाले 3 साल के बाद जब वो बन जाएगा तो बड़ा मजा आएगा। दूसरी बात, यहाँ पे आके जो मैंने स्टेज पे बात की, उसमें मैं पूरा यकीन रखता हूँ कि जो उड़ीसा क्रिकेट एसोसिएशन ने यहाँ की गवर्नमेंट के साथ मिलकर जो विजन बनाया है स्पोर्ट्स के लिए, वो मुझे लगता है आने वाले सालों में उड़ीसा के बहुत सारे खिलाड़ियों को, चाहे वो क्रिकेट हो या दूसरे और स्पोर्ट्स में हो, बहुत ऊपर तक लेके जाएगा। और मेरी मुबारकबाद प्रेसिडेंट साहब को, सेक्रेटरी साहब को।
इस तरह का बारबाटी स्टाडियम को आप देखना चाहेंगे जो आप बोले 5 साल में इंतजार करूंगा, कोई नया पीढ़ी आएगा?
मैंने क्रिकेटर की बात, जो क्रिकेटर है या स्पोर्ट्समैन है, अगर आप फैसिलिटीज अच्छी बना देंगे, जो विजन है उड़ीसा क्रिकेट एसोसिएशन का, अब वो विजन में अगर आप इतना बड़ा विजन में जब आप हर एक डिस्ट्रिक्ट में सबको खिलाते हैं।
पहले जो बारबाटी आप
मैं एक जम्मू कश्मीर क्रिकेट में 2 साल इन्वॉल्व था एज ए मेंटोर। वहाँ पे मैंने यही देखा था कि डिस्ट्रिक्ट के बच्चों के पास बहुत भूख है खेलने के लिए और वहाँ पे आप उनको प्लेटफॉर्म दे दोगे तो लड़के बहुत आगे आएंगे। और यहाँ पे मुझे लग रहा है कि टैलेंट है, लेकिन अब इंफ्रास्ट्रक्चर भी अगर आ जाएगा जिस तरह से अभी आने वाला है, बहुत फायदा होगा आप सबको।
इरफान जी, कैसे देख रहे हैं अभी टीम इंडिया में जिस तरह से जुरेल खेल रहे हैं और सरफराज?
देखिए, वो जुरेल का तो मैं दीवाना हूँ।